ଲକଡାଉନ ସମୟରେ ହଜାର ହଜାର ପ୍ରବାସୀ ଓଡ଼ିଶା ଫେରୁଛନ୍ତି। ତେବେ କରୋନା ସଂକ୍ରମଣକୁ ଆଶଙ୍କା କରି ରାଜ୍ୟ ସରକାର ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ 12ଟି ଚେକ୍ ପଏଣ୍ଟ ସ୍ଥାପନ କରିଛନ୍ତି। ଏଥିସହ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଗାଇଡଲାଇନ୍ ତଥା ଏସ୍ଓପି, ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଡିଓର ମଧ୍ୟ ଜାରି କରାଯାଇଛି। ଓଡ଼ିଶା ଭିତରକୁ ପ୍ରବେଶ କରିବା ନିମନ୍ତେ ସୁନ୍ଦରଗଡ଼, କେନ୍ଦୁଝର, କୋରାପୁଟ, ଗଞ୍ଜାମ, ମୟୂରଭଞ୍ଜ, ଝାରସୁଗୁଡ଼ା, ରାୟଗଡ଼ା, ନୂଆପଡ଼ା, ବାଲେଶ୍ୱର, ବରଗଡ଼ ଏବଂ ମାଲକାନଗିରି ଜିଲ୍ଲାରେ 12ଟି ସ୍ଥାନରେ ଚେକ୍ ପଏଣ୍ଟ ସ୍ଥାପନ କରାଯାଇଛି। ଝାରସୁଗୁଡ଼ା ଛତିଶଗଡ଼ ସୀମାନ୍ତ କନକତୋରା ସୀମାରେ ମଧ୍ୟ ଏକ ଚେକ୍ ପଏଣ୍ଟ କରାଯାଇଛି। ଏଠାରେ ସୀମା ଦେଇ ପ୍ରବେଶ କରୁଥିବା ପ୍ରବାସୀଙ୍କ ରେଜିଷ୍ଟ୍ରେସନ କରାଯାଉଛି। ସମସ୍ତଙ୍କ ମେଡିକାଲ ସ୍କ୍ରିନିଂ କରାଯାଇ କ୍ୱାରେଣ୍ଟାଇନ୍ ଷ୍ଟାମ୍ପ ଲଗାଯାଉଛି। ପ୍ରବାସୀଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ସହ ଅନ୍ୟାନ୍ୟ ସୁବିଧା ମଧ୍ୟ କରାଯାଇଛି। ସ୍କ୍ରିନିଂ ପରେ ଅଞ୍ଚଳ ଅନୁଯାୟୀ ପ୍ରବାସୀଙ୍କୁ ନିଜ ନିଜ ଅଞ୍ଚଳକୁ ବସ୍ ଯୋଗେ ପଠାଯିବାର ବ୍ୟବସ୍ଥା କରାଯାଇଛି।
ଆମର inter state border check point କନକତୋରାରେ ଚାଲିଛି। ସେଠି ଯୋଉ incoming passengers coming into Odisha, ତାଙ୍କର ରେଜିଷ୍ଟ୍ରେସନ ଭେରିଫିକେସନ ହେଉଛି। For non registered passengers, they are being registered on the spot. जो କ୍ୱାରେଣ୍ଟାଇନ୍ ଷ୍ଟାମ୍ପ ଅଛି, ସେ ଷ୍ଟାମ୍ପ ପ୍ରୋସେସ୍ ବି ସେ ବର୍ଡର ଚେକ୍ ପୋଷ୍ଟରେ ହେଉଛି and medical screening ହେଉଛି, and the vehicles are being given the route chart which acts as the authorization. ତା ଛଡ଼ା ଯିଏ ଆସୁଛନ୍ତି ଓଡ଼ିଶାକୁ BCP ଦେଇକି ଆସୁଛନ୍ତି, so they are being given good facilities so that they can feel at home, and if there are any issues, we can flag them to the concerned department or authority.
Odisha ମଧ୍ୟକୁ ପ୍ରବାସୀ ଶ୍ରମିକ ହୁଅନ୍ତୁ କିମ୍ବା ଟୁରିଷ୍ଟ ହୁଅନ୍ତୁ, 12ଟି ବର୍ଡର ଚେକ୍ ପଏଣ୍ଟ ଦେଇକି ହିଁ ଯିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଆମେ ବର୍ତ୍ତମାନ ଅଛୁ ଓଡ଼ିଶା ଛତିଶଗଡ଼ ସୀମାନ୍ତ କନକତୋରା ବର୍ଡର ଚେକ୍ ପଏଣ୍ଟରେ। ଏଠି ଆପଣମାନେ ଦେଖିପାରୁଥିବେ ଯେ ମେଡିକାଲ ଟିମ୍ ଅଛନ୍ତି, ପୋଲିସ ଟିମ୍ ଅଛନ୍ତି ଏବଂ ତା ସହିତ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଅଫିସର ମାନେ ଅଛନ୍ତି। ଏବଂ ଏଠି ଯେଉଁ ପ୍ରବାସୀ ଶ୍ରମିକ କଥା କୁହନ୍ତୁ କିମ୍ବା ଓଡ଼ିଶା ମଧ୍ୟକୁ ଯିଏ ବି ପ୍ରବେଶ କରୁଛି, ତାଙ୍କର ପାସ୍ ଅଛି କି ନାହିଁ ସେଟା ଚେକ୍ କରାଯାଉଛି ଏବଂ ତାଙ୍କୁ ଷ୍ଟାମ୍ପିଂ କରିକି ହିଁ ଛଡ଼ାଯାଉଛି। ଏନିକି ବରିଷ୍ଠ ପୋଲିସ ଅଧିକାରୀ ଜଣେ ଦାୟିତ୍ୱରେ ଅଛନ୍ତି ଏଇ ବର୍ଡର ଚେକ୍ ପଏଣ୍ଟର। ଅନ୍ୟପଟେ ଓଡ଼ିଶା ମଧ୍ୟକୁ ବିଭିନ୍ନ ଅଞ୍ଚଳରୁ, ଆପଣ ଝାଡ଼ଖଣ୍ଡ କଥା କୁହନ୍ତୁ କିମ୍ବା ଓଡ଼ିଶାର ଯାଜପୁର ଅଞ୍ଚଳ କଥା କୁହନ୍ତୁ, ଆମ ପଛପଟେ ଆପଣମାନେ ଦେଖିପାରୁଥିବେ କେମିତି ଶହ ଶହ ପ୍ରବାସୀ ଶ୍ରମିକ ଅଛନ୍ତି। ଆମେ ଯାହା ବୁଝୁଥିଲୁ, କିଏ ନାଗପୁରରୁ ଆସିଛନ୍ତି, କିଏ ହାଇଦ୍ରାବାଦରୁ ଆସିଛନ୍ତି ଏବଂ କିଏ ମଧ୍ୟପ୍ରଦେଶରୁ ଆସିଛନ୍ତି। ସେମାନେ ଶହ ଶହ କିଲୋମିଟର ଆସିକିରି ବର୍ଡରରେ ପହଞ୍ଚିବା ପରେ ଏଠି ଯେଉଁ ସ୍ଥାନୀୟ ଅଧିକାରୀମାନେ ଏଠି ତାଙ୍କୁ ଅଟକ ରଖିଛନ୍ତି। ପାଖରେ ପଇସା ନାହିଁ, ସେଥିପାଇଁ ସେମାନେ ବାଧ୍ୟ ହୋଇକରି ଚାଲି ଚାଲି ଯାଉଛନ୍ତି ବୋଲି ସେମାନେ କହିଛନ୍ତି। ଅନ୍ୟପଟେ ଆମେ ଯାହା ପଚାରୁଥିଲୁ, ପ୍ରଶାସନ ଗୋଟେ ପଟେ କହୁଛି ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯିବ, କିନ୍ତୁ ସେମାନେ ଆଜି ଦିନ ସାରା ହେଲାଣି ସେମାନେ କିଛି।